ନିଜ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପାଇଁ ରାହୁଲ ଗାନ୍ଧୀ ଗୁଜୁରାଟ ହାଇକୋର୍ଟ ଯାଇଛନ୍ତି। କିନ୍ତୁ ଗୁଜୁରାଟ ହାଇକୋର୍ଟରେ ଯେଉଁ ବିଚାରପତିଙ୍କୁ ଏହି ମାମଲାର ଶୁଣାଣି କରିବାକୁ ଦିଆଯାଇଥିଲା, ସେ ସେଥିରୁ ଓହରି ଯାଇଛନ୍ତି। ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇ ଦେଶର ରାଜନୀତି ଜୋର ଧରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିବାଦ ସମ୍ପର୍କିତ ଚର୍ଚ୍ଚା ଥମିବାର ନାଁ ଧରୁନି। ପ୍ରତ୍ୟେକ ଦିନ ଏ ସମ୍ପର୍କରେ କିଛି ନା କିଛି ପ୍ରସଙ୍ଗକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ହେଉଛି। ସୁରଟ କୋର୍ଟଙ୍କ ଦଣ୍ଡାଦେଶ ବିରୋଧରେ ସେ ଗୁଜୁରାଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହେଲେ ତାଙ୍କ ଆବେଦନର ଶୁଣାଣି କରିବାକୁ ଥିବା ବିଚାରପତି ଏବେ ନିଜ ଆଡ଼ୁ ଏହି ମାମଲାରୁ ଓହରି ଯାଇଛନ୍ତି। ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ତୀବ୍ର ହୋଇଛି। ଗୁଜୁରାଟ ହାଇକୋର୍ଟରେ ରାହୁଲଙ୍କ ଆବେଦନ ଜଷ୍ଟିସ୍ ଗୀତା ଗୋପୀଙ୍କ ଖଣ୍ଡପୀଠରେ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲା। ହେଲେ ଜଷ୍ଟିସ୍ ଗୋପୀ କୋର୍ଟ ରେଜିଷ୍ଟ୍ରିକୁ ଏ ସମ୍ପର୍କରେ ଅବଗତ କରାଇବା ସହ ଅନ୍ୟ କୌଣସି ଖଣ୍ଡପୀଠରେ ମାମଲାର ଶୁଣାଣି ପାଇଁ ମୁଖ୍ୟ ବିଚାରପତି ପଦକ୍ଷେପ ନେବାକୁ କହିଛନ୍ତି। ଫଳରେ ମୁଖ୍ୟ ବିଚାରପତି ଅନ୍ୟ କୌଣସି ଖଣ୍ଡପୀଠରେ ଆବେଦନର ଶୁଣାଣି ପାଇଁ ଏହି ମାମଲାକୁ ତାଲିକାଭୁକ୍ତ କରିପାରିବେ। ଜଷ୍ଟିସ୍ ଗୋପୀ ଏହାର ଶୁଣାଣି କରିବାକୁ ଚାହୁଁନଥିବା ବେଳେ ଏହା ପଛର କାରଣ ସମ୍ପର୍କରେ କିନ୍ତୁ କିଛି କହିନାହାନ୍ତି। ରାହୁଲଙ୍କ ମୋଦି ସାଙ୍ଗିଆ ଟିପ୍ପଣୀକୁ ନେଇ ସୁରଟ କୋର୍ଟ ରାହୁଲଙ୍କୁ ଦଣ୍ଡାଦେଶ ଦେଇଥିଲେ। ଏ ସମ୍ପର୍କରେ ସୁରଟ ସେସନ୍ସ କୋର୍ଟରେ ରାହୁଲ ଆବେଦନ କରିଥିଲେ ମଧ୍ୟ କୋର୍ଟ ଏହାକୁ ଖାରଜ କରିଦେଇଥିଲେ। ତଳ କୋର୍ଟରେ ରାହୁଲଙ୍କ ସମ୍ପର୍କରେ ଦିଆଯାଇଥିବା ରାୟ ଉପରେ ରୋକ ଲଗାଇବା ପାଇଁ ଗୁଜୁରାଟ ହାଇକୋର୍ଟରେ ଆବେଦନ କରାଯାଇଛି। କିନ୍ତୁ ହାଇକୋର୍ଟରେ ଆବେଦନ ହେବା କ୍ଷଣି ବିଚାରପତି ଶୁଣାଣିରୁ ନିଜକୁ ଦୂରେଇ ନେବା ଚର୍ଚ୍ଚାର ଏକ ପ୍ରମୁଖ କାରଣ ହୋଇଛି। ଦେଶର ସାମ୍ବିଧାନିକ ସଂସ୍ଥାଗୁଡ଼ିକ ଉପରେ ବିଜେପି ସରକାର ହସ୍ତକ୍ଷେପ କରୁଥିବା ବିରୋଧୀ ଅଭିଯୋଗ କରିଆସୁଛନ୍ତି। ଏପରିକି ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ସଂସ୍ଥାଗୁଡ଼ିକୁ ବ୍ୟବହାର କରାଯାଉଥିବା ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରୁଛନ୍ତି। ରାହୁଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଇଛି। ତେଣୁ ଏଭଳି ସ୍ଥିତିରେ ଗୁଜୁରାଟ ହାଇକୋର୍ଟ ବିଚାରପତିଙ୍କ ଏଭଳି ନିଷ୍ପତ୍ତି ପୁଣି ଥରେ ଏସବୁ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ସେପଟେ ଦେଶର ବିଭିନ୍ନ ରାଜ୍ୟରେ ରାହୁଲଙ୍କ ବିରୋଧରେ ମାନହାନି ପ୍ରସଙ୍ଗକୁ ନେଇ ଆଇନଗତ ପ୍ରକ୍ରିୟା ଚାଲିଛି। ତେଣୁ ଏସବୁର ପରିଣାମ ଓ ରାହୁଲଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ତାକୁ ନେଇ ସାଧାରଣରେ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।